ଭାରତବର୍ଷରେ ପ୍ରଥମେ ଭାଷାଭିତ୍ତିକ ରାଜ୍ୟ ଭାବେ ଓଡ଼ିଶା ମାନ୍ୟତା ପାଇଥିଲା। ଓଡ଼ିଆ ଭାଷା, ସଂସ୍କୃତି, ପରମ୍ପରାକୁ ବଞ୍ଚାଇବା ପାଇଁ ବହୁ ଓଡ଼ିଆ ଦିବଙ୍ଗତ ପୁରୁଷ ରାଜାମାନେ ବୃହତ୍ ଓଡ଼ିଶା ଗଠନରେ ନେତୃତ୍ୱ ନେଇଥିଲେ। ସେମାନଙ୍କର ବଳିଦାନ ଅବର୍ଣ୍ଣନୀୟ। ଭାଷା, ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇବା ପାଇଁ ଗୋପବନ୍ଧୁ ଦାସ, ଗୋଦାବରୀଶ ମିଶ୍ର, ପ୍ରଚାରକ ଅନନ୍ତ ମିଶ୍ର ଏବଂ ବହୁ ବିଦ୍ୱାନଙ୍କ ତ୍ୟାଗର ପଟାନ୍ତର ନାହିଁ। ବିଚ୍ଛିନ୍ନାଞ୍ଚଳର ସବୁଠାରୁ ଲୋକପ୍ରିୟ ନେତା କହିଲେ ଗୋପବନ୍ଧୁ ଦାସ ଓ ଗୋଦାବରୀଶ ମିଶ୍ରଙ୍କୁ ବୁଝାଯାଏ। ସେମାନଙ୍କ ଦ୍ୱାରା ବହୁ ଓଡ଼ିଆ ଶିକ୍ଷାନୁଷ୍ଠାନ, ସାଂସ୍କୃତିକ ଅନୁଷ୍ଠାନ, ଭାଗବତ ଟୁଙ୍ଗି ପ୍ରତିଷ୍ଠା ହୋଇଥିଲା। ଓଡ଼ିଶା ସୀମାକୁ ଲାଗିଥିବା ଝାଡ଼ଖଣ୍ଡର ଷଢ଼େଇକଳା, ଖରସୁଆଁ, ପୂର୍ବ ଓ ପଶ୍ଚିମ ସିଂହଭୂମି ଜିଲ୍ଲା ଓଡ଼ିଆ ଅଧ୍ୟୁଷିତ ଅଞ୍ଚଳ ଓଡ଼ିଶାର ଚାଲିଚଳଣି, ସଂସ୍କୃତି ଓ ତାଙ୍କ ଭାଷା, ସଂସ୍କୃତି ଓ ପରମ୍ପରା ସମାନ। ବିହାରଠାରୁ ଝାଡ଼ଖଣ୍ଡ ରାଜ୍ୟ ଅଲଗା ହେବା ପରେ ନୂତନ ଝାଡ଼ଖଣ୍ଡ ସରକାରଙ୍କ ଦ୍ୱାରା ସେହି ଅଞ୍ଚଳରେ କଟକଣାକୁ ଅଣଦେଖା କରାଯାଉଛି। ଓଡ଼ିଆ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀ, ପଠନ ପୁସ୍ତକ ଦିଆଯାଉନାହିଁ। ଅଧିକାଂଶ ବିଦ୍ୟାଳୟକୁ ଚକ୍ରାନ୍ତ କରି ବନ୍ଦ କରି ଦିଆଯାଇଛି। ଅଧିକାଂଶ ବିଦ୍ୟାଳୟକୁ ଚକ୍ରାନ୍ତ କରି ବନ୍ଦ କରି ଦିଆଯାଉଛି। ଓଡ଼ିଶା ସରକାର ଠା ଠା ମା ମା କରି ଉତ୍କଳ ସମ୍ମିଳନୀକୁ କିଞ୍ଚିତ ଅର୍ଥ ପ୍ରଦାନ କରି ଚୁପଚାପ ବସିଯାଇଛନ୍ତି। ବିଚ୍ଛିନ୍ନାଞ୍ଚଳ ଓଡ଼ିଆଙ୍କୁ ଓଡ଼ିଶା ସରକାର ସ୍ୱାଧୀନତା ପରଠାରୁ ଆଜି ଯାଏଁ ଅଣଦେଖା କରି ଆସୁଛନ୍ତି। କଂଗ୍ରେସ, ବିଜେଡ଼ି କି ବିଜେପି କେହି ବିଚ୍ଛିନ୍ନାଞ୍ଚଳରେ ଓଡ଼ିଆ ଭାଷା, ସଂସ୍କୃତି, ପରମ୍ପରା ପାଇଁ ଆଜି ଯାଏଁ ଆଖି ଦୃଶିଆ କାମ କିଛି କରିନାହାନ୍ତି କି ପଡ଼ୋଶୀ ରାଜ୍ୟ ସରକାରଙ୍କ ସହ ଆଲୋଚନା ମଧ୍ୟ କରିନାହାନ୍ତି। ଝାଡ଼ଖଣ୍ଡ ସରକାର ଓଡ଼ିଆ ଭାଷାକୁ ଅଣଦେଖା କରିବା ସହ ବିଦ୍ୟାଳୟରେ ଓଡ଼ିଆମାନେ ଓଡ଼ିଆ ଭାଷାରେ ଆଉ ପରୀକ୍ଷା ଦେଇପାରିବେ ନାହିଁ ବୋଲି ଚିଠି କରିଛନ୍ତି। ଏହାକୁ ନେଇ ସେପ୍ଟେମ୍ବର ମାସ 28 ତାରିଖ ଦିନ ବିଚ୍ଛିନ୍ନାଞ୍ଚଳ ଓଡ଼ିଆ ସମାଜ ତରଫରୁ ଦୁର୍ବାର ଆନ୍ଦୋଳନ ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇ ଜିଲ୍ଲାପାଳଙ୍କ ଦ୍ୱାରା ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ। କିନ୍ତୁ ଏଯାଏଁ ଝାଡ଼ଖଣ୍ଡ ସରକାର ନିଷ୍ପତ୍ତି ପ୍ରତ୍ୟାହାର କରିନାହାନ୍ତି। ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ସୀମାନ୍ତ ରାଇରଙ୍ଗପୁର ସହରକୁ ରାଜ୍ୟ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାସ, ରାଜ୍ୟ ଚଳଚ୍ଚିତ୍ର ନିଗମ ଅଧ୍ୟକ୍ଷ କୁନା ତ୍ରିପାଠୀ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିବାକୁ ଆସି ଏକ ଘରୋଇ ଲଜ୍ରେ ରହିଥିଲେ। ସେଠାକୁ ବିଚ୍ଛିନ୍ନାଞ୍ଚଳର ଏକ ଟିମ୍ ଷଢ଼େଇକଳା ନଗର ପଞ୍ଚାୟତ ଅଧ୍ୟକ୍ଷା ମୀନାକ୍ଷୀ ପଟ୍ଟନାୟକଙ୍କ ନେତୃତ୍ୱରେ ଆସି ମନ୍ତ୍ରୀଙ୍କ ସହ ସାକ୍ଷାତ କରିବା ସହ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ। ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସବୁ ସମସ୍ୟାକୁ ଅବଗତ ହୋଇ ସମଗ୍ର ବିଚ୍ଛିନ୍ନାଞ୍ଚଳ ଓଡ଼ିଆମାନଙ୍କୁ ଉଚିତ ନ୍ୟାୟ ଦେବା ପାଇଁ ସରକାର ସ୍ତରରେ ଆଲୋଚନା କରି ବିହିତ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେବା କଥା ଅଧ୍ୟକ୍ଷା ମୀନାକ୍ଷୀ ପଟ୍ଟନାୟକ ଗଣମାଧ୍ୟମକୁ କହିଥିଲେ।
ଓଡ଼ିଆ ଭାଇ ଭଉଣୀମାନେ ଆଜି ଆସିଥିଲେ, ତାଙ୍କର କିଛି କଥା ଦେଇଛନ୍ତି। ବିଶେଷ ଭାବରେ ଓଡ଼ିଆ ସ୍କୁଲ ଗୁଡ଼ିକ ଯେଉଁଗୁଡ଼ିକ ଅତୀତରେ ଥିଲା, ସେ ସ୍କୁଲ ଗୁଡ଼ିକ କାଳକ୍ରମେ ବନ୍ଦ ହୋଇଯାଉଛି। ଶିକ୍ଷକ ମାନଙ୍କର ମଧ୍ୟ ଅଭାବ ଅଛି। ଯଦିଓ ଉତ୍କଳ ସମ୍ମିଳନୀ ମାଧ୍ୟମରେ ଆମେ ସେଠି ଶିକ୍ଷକ ମାନଙ୍କୁ, ଓଡ଼ିଆ ଶିକ୍ଷକ ମାନଙ୍କୁ ପାଠ ପଢ଼ାଇବା ପାଇଁ ଆମେ ବ୍ୟବସ୍ଥା କରିଛୁ, ତେଣୁ କିଛି ଗୋଟେ କମ୍ୟୁନିକେସନ୍ ଗ୍ୟାପ୍ ରହୁଛି। ତେଣୁ ମୁଁ ଉତ୍କଳ ସମ୍ମିଳନୀର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ତାଙ୍କୁ ଚିଠି ଲେଖିବା ପାଇଁ ଅଲରେଡ଼ି ମୁଁ ନିର୍ଦ୍ଦେଶ ଦେଲି ଏବଂ ସେ ଉତ୍କଳ ସମ୍ମିଳନୀର କର୍ମକର୍ତ୍ତା ଏବଂ ଆମର ଷଢ଼େଇକଳାର ଯେଉଁମାନେ ଓଡ଼ିଆ ଭାଇ ଭଉଣୀମାନେ ଅଛନ୍ତି ତାଙ୍କୁ ମିଳିତ ଭାବରେ ବସି ବୈଠକ କରି ଆଲୋଚନା କରି କ'ଣ କ'ଣ ସମସ୍ୟା ଅଛି ତାକୁ କିପରି ଭାବରେ ସମାଧାନ କରାଯାଇପାରିବ ତେଣୁ ସରକାରଙ୍କ ତରଫରୁ ଯାହା ଆବଶ୍ୟକ କାର୍ଯ୍ୟକ୍ରମ ନିଆହେବା କଥା।
ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ, ଆମ ଟିଭି।